ଅଳ୍ପକେ ବଞ୍ଚିଗଲେ ନାବାଳିକା, ନଚେତ୍ ଏତେବେଳକୁ ବୋଧହୁଏ ଓଡ଼ିଶା ପାର ହୋଇ ସାରନ୍ତେଣି। ଝାନ୍ସୀ ଚାଲାଣ ହେବାକୁ ଯାଉଥିବା ପୁରୀ ବ୍ରହ୍ମଗିରି ଅଞ୍ଚଳର ଜଣେ ନାବାଳିକାଙ୍କୁ ଠିକଣା ସମୟରେ ପଦକ୍ଷେପ ନେଇ ବଞ୍ଚାଇ ଦେଇଛି ନ୍ୟୁଜ୍ ସେଭେନ୍। ପୁରୀ ସିଡବ୍ଲ୍ୟୁସି ଓ ପୋଲିସ ନାବାଳିକାଙ୍କୁ ଉଦ୍ଧାର କରିଥିବା ବେଳେ ଘଟଣାସ୍ଥଳରୁ ଖସି ପଳାଇଥିବା 4 ଦଲାଲଙ୍କୁ ମଧ୍ୟ ଧରିଛି।
ନାବାଳିକାଙ୍କୁ ଝାନ୍ସୀ ଚାଲାଣ କରିବାକୁ ଉଦ୍ୟମ। ନୋଟାରୀରେ ମିଥ୍ୟା ବିବାହ କରାଇ ପୁରୀ ବ୍ରହ୍ମଗିରି ଅଞ୍ଚଳର ଜଣେ ନାବାଳିକାଙ୍କୁ ଆଜି ଝାନ୍ସୀ ଚାଲାଣ କରିଦେବାକୁ ଚେଷ୍ଟା ଚଳାଇଥିଲେ କିଛି ଦଲାଲ। ତେବେ ଠିକଣା ସମୟରେ ନ୍ୟୁଜ୍ ସେଭେନ୍ ପାଖରେ ପହଞ୍ଚିଗଲା ଖବର।
ବାପାଙ୍କୁ ଯେଉଁଭଳି ଭାବରେ ମାଇଣ୍ଡ ୱାଶ କରାଯାଇଥିଲା ଯେ ଗରିବର ସୁଯୋଗ ନେଇ ସେମାନଙ୍କ ମାଇଣ୍ଡ ୱାଶ କରି ଝିଅକୁ ବାହା କରେଇ ଦେବା ପାଇଁ ଯେଉଁ ସାହାଯ୍ୟ ନିଆଯାଇଥିଲା, ସେଥିରେ ସେମାନେ ଫଳପ୍ରଦ ହେଇଥିଲେ। କିନ୍ତୁ ନ୍ୟୁଜ୍ ସେଭେନ୍ ହାତରେ ଧରା ପଡ଼ି ସବୁକିଛି ଫସର ଫାଟି ଯାଇଥିଲା। ସେଇ ଗ୍ରାମର ସେଇ ମହିଳା ଦଲାଲ, ସେଇ ଅଞ୍ଚଳରେ ଦଲାଲ ମାନେ ଯେତେବେଳେ 30ରୁ 35 ଝିଅଙ୍କୁ ଚାଲାଣ କରିଛନ୍ତି, ଏଇ ମହିଳା ଦଲାଲ ଜଣକ ତାଙ୍କୁ ସହଯୋଗ କରିଛନ୍ତି।
ଏ ହେଉଛନ୍ତି ବ୍ରହ୍ମଗିରି ଅଞ୍ଚଳର ସେହି ନାବାଳିକା। ନୋଟାରୀ ଓକିଲଙ୍କ ଦୁଆରେ ବସିଛନ୍ତି। ଏଇଠି କାଗଜପତ୍ରରେ ହୋଇଥାନ୍ତା ବାହାଘର। ହେଲେ ଆଶ୍ଚର୍ଯ୍ୟର କଥା, ବର କିଏ, ତାଙ୍କ ଘର କେଉଁଠି ସେ ଜାଣିନାହାନ୍ତି। ଅଭିଯୋଗ ଅନୁଯାୟୀ ବ୍ରହ୍ମଗିରି ଅଞ୍ଚଳର ଦିଲୀପ ଭୋଇ ନାବାଳିକାଙ୍କ ବାପାଙ୍କୁ ଫୁସୁଲେଇ ଫାସୁଲେଇ ଏ ବାହାଘର ଆରେଞ୍ଜ କରିଥିଲେ। ନୋଟାରୀରେ ମିଥ୍ୟା ବାହାଘର କରାଇ ଝାନ୍ସୀ ପଠାଇ ଦେଇଥାନ୍ତେ, ଯେଉଁଥିପାଇଁ ଆଜି ସକାଳେ ନାବାଳିକାଙ୍କ ବାପାଙ୍କୁ ବେଶ ତରତର କରାଇଥିଲେ ଦିଲୀପ।
ମାନେ ତୁମକୁ ବିକିଦେବି, ଇଏ କରିବି।
ବିକିଦେବି ବୋଲି କହିଲେ? କିଏ କହିଲେ?
ସେ ଗାଁ ଲୋକ।
ପୁଅ କୋଉଠି ଓଡ଼ିଆରେ କହୁଛି ନା ହିନ୍ଦୀରେ କହୁଛି? ପୁଅ ଭାଷା
ହିନ୍ଦୀରେ।
କଣ କହୁଛି?
ହିନ୍ଦୀରେ।
ହିନ୍ଦୀରେ କହୁଛି। ପୁଅର ବାପା ମା ଆସିଥିଲେ?
ନା।
କୁଆଡେ, କଲିକତା? ହେଁ, କହୁନ।
ହଁ, ଝାନ୍ସୀ।
ତମ ଗାଁର ଝାନ୍ସୀ ଯାଉଥିଲ?
ହଁ।
ନାଇଁ, ଆମେ ତ ଆମକୁ କହିଲେ କାଲି ଯାଇକିରି ବିବାହ କରିବେ। ମୁଁ କହିଲି କରିବା। କି ଦିଲ୍ଲୀପ ଆଉ ଜଣେ ସେପଟ ପୁଅ ସେ ଯାଇଥିଲେ। ସକାଳୁ ମୋତେ କହିଲେ ଆସ ଯିବା। ଆଉ ମୁଁ ଏକୁଟିଆ ଆସିଥିଲି। ଗୀତି ଆସ, କୋର୍ଟ ମ୍ୟାରେଜ ହେବ। ମୁଁ କହିଲି ନାହିଁ, କୋର୍ଟ ମ୍ୟାରେଜ କେମିତି ହେବ? ଯେ ହେଲେ 7-8 ଦିନ ଯାଉ। ନା ନାଇଁ, ଆଜି ନହେଲେ ଆଉ ହେଇପାରିବନି। ନା ସତରେ କୋର୍ଟକୁ ଯାଇଥିଲେ ବିବାହ ସତ ହେଇଥାନ୍ତା। ଆଉ ମୁଁ କହିଲି 4ଟା ବାଜିଲାଣି, ମୁଁ ବସିଛି, ମୋତେ କ'ଣ ଖାଇବାକୁ ଯାଇନି ଆଉ କ'ଣ
ଏବେ କଣ? ହୁଁ ହୁଁ ମିଛ ମିଛିକା,
ମିଛି ମିଛିକା ଆଉ କ'ଣ ଖୋଲା କଥା ଆଜ୍ଞା, ଆଉ ବାହାର କରିଦେବେ ଆଉ କ'ଣ।
ମିଛ ମିଛିକା। କେତୋଟି ଝିଅଙ୍କୁ ବାହାଘର କରେଇଛ?
ନା, ମୁଁ ପ୍ରଥମେ ଆସିଛି ତାଙ୍କ ସାଙ୍ଗରେ।
ନାଇଁ, ଲୋକ ଦେଖି ସାରିଲେଣି, ତମକୁ କହିଲେଣି ତମେ ଏଇ ଭିତରେ 5-6ଟି ଝିଅଙ୍କୁ ନେଇକି ବାହାଘର କଲ।
ମୁଁ କାହିଁ ବାହାଘର ମତେ ଦେଖିଛନ୍ତି ଆପଣ କୋଉଠି ଦେଖିଛନ୍ତି ମତେ?
ତମେ ଏଠି କାହିଁକି ଆଇଥିଲ?
ମୁଁ ତାଙ୍କ ସାଙ୍ଗରେ ଆସିଥିଲି।
କଣ ପାଇଁ? ତା ମା କାହିଁ ଆସିଲେନି, ତମେ କାହିଁ ଆଇଲ?
ତା ମା ଆସିଥିଲେ ନା, ମା ଆସିଥିଲେ ନା, ଭାଉଜ ଇଏ ପଡ଼ିଶା ହେବ।
ତମେ ତାଙ୍କର କଣ ହବ? ପଡ଼ିଶାଘର ଭାଉଜ?
ଭାଉଜ ଜମା ନୁହେଁ, ମୁଁ ଜମା ଏ କାମରେ ପଶିନି। ମୁଁ ଡାକିଲେ ବି ଆସିଲି ନା।
ଦଲାଲ ଦିଲୀପ ଭୋଇ ଏହି ଅଞ୍ଚଳର 7 ଓ 8 ଜଣ ଝିଅଙ୍କୁ ପୂର୍ବରୁ ଝାନ୍ସୀ ଚାଲାଣ କରିଛନ୍ତି। ଆଜି ଏହି ନାବାଳିକାଙ୍କୁ ଉଦ୍ଧାର କରିବା ପୋଲିସ ଓ ସିଡବ୍ଲ୍ୟୁସି ପାଇଁ ଚ୍ୟାଲେଞ୍ଜ ଥିଲା। ଦିଲୀପ, ତାଙ୍କ ସ୍ତ୍ରୀ ଓ ଝାନ୍ସୀରୁ ଆସିଥିବା 3 ଜଣ ଦଲାଲ ସବୁ ବ୍ୟବସ୍ଥା କରିଥିଲେ। ଅଟୋରେ ନାବାଳିକା ଓ ତାଙ୍କ ବାପା ମାଙ୍କୁ ନୋଟାରୀକୁ ଡକାଇଥିଲେ, କିନ୍ତୁ ସେମାନଙ୍କ ଗତିବିଧି ଜଣାପଡୁନଥିଲା। ବହୁ କଷ୍ଟରେ ଜଣଙ୍କ ମୋବାଇଲ ନମ୍ବର ମିଳିଲା, ଯାହାକୁ ଟ୍ରାକ୍ କରି ପୋଲିସ ପୁରା ଘଟଣାର ପର୍ଦ୍ଦାଫାଶ କଲା। କିନ୍ତୁ ପୋଲିସ ଓ ନ୍ୟୁଜ୍ ସେଭେନ୍ ଟିମ୍ ପହଞ୍ଚିଲା ବେଳକୁ ନୋଟାରୀ ପାଖରେ ଥିବା 2ଟି କାରରେ ଖସିଗଲେ ଦଲାଲ। ନାବାଳିକାଙ୍କ ପାଖରେ ଥିବା ଦିଲୀପଙ୍କ ସ୍ତ୍ରୀଙ୍କୁ ପୋଲିସ ଘଟଣାସ୍ଥଳରୁ ଗିରଫ କଲା। ପରେ ଝାନ୍ସୀର 3 ଦଲାଲଙ୍କୁ ଧରିଛି।
ତୁରନ୍ତ ଶିଶୁ କଲ୍ୟାଣ କମିଟି ତରଫରୁ ପୋଲିସ କଣ୍ଟ୍ରୋଲ ରୁମ୍ ଏବଂ କନସର୍ନ ଥାନା ଏବଂ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍କୁ ଖବର ଦିଆଯାଇଥିଲା ଏବଂ ବର୍ତ୍ତମାନ ଆମ ନିକଟରେ ଯାହା ଖବର ହେଇଛି ଯେ ସମସ୍ତଙ୍କୁ ଧରାଯାଇଛି।
ଝାନ୍ସୀ ଚାଲାଣ କରାଯାଉଥିଲା। ତେଣୁ ଏଇ ଖବର ପାଇ ଆମେ ତୁରନ୍ତ ଯାଇଥିଲୁ ସେଠୁ। ଘଟଣାସ୍ଥଳକୁ ଯାଇ ଉକ୍ତ ଝିଅକୁ ଏବଂ ଯେଉଁ 3 ଜଣ ପିଲା ଝାନ୍ସୀ ଏବଂ ତାର ମା ବାପାଙ୍କୁ ଆଣି ଆମେ ଥାନାରେ ବର୍ତ୍ତମାନ ଅଟକ ରଖିଛୁ। ସେମାନେ କହୁଛନ୍ତି ଆମେ ଏଇଟା ବିବାହଘର କରୁଥିଲୁ, କିନ୍ତୁ ପ୍ରକୃତରେ ୟାକୁ ସେ ବିବାହଘର କରୁଥିଲେ କି ୟାକୁ ଚାଲାଣ କରୁଥିଲେ, ଯୁବତୀ ଚାଲାଣ କରୁଥିଲେ, ତାହା ବର୍ତ୍ତମାନ ଆମେ ତଦନ୍ତ କଲା ପରେ ଏହାର ସଭାସହିତ ଜଣାପଡ଼ିବ।
ଦଲାଲ ଦିଲୀପ ଭୋଇ ଧରାପଡ଼ିଲେ ଅନେକ କଥା ପଦାକୁ ଆସିବ। କେତେ ଝିଅଙ୍କୁ ସେ ଝାନ୍ସୀ ଚାଲାଣ କରିଛି, କେବଳ ବ୍ରହ୍ମଗିରି ଅଞ୍ଚଳରୁ ଚାଲାଣ କରିଛି ନା ରାଜ୍ୟର ଅନ୍ୟ କେଉଁଠୁ ଚାଲାଣ କରିଛି, ପୁଣି ସେହି ଝିଅମାନେ ଏବେ କେଉଁଠି ଓ କେମିତି ଅଛନ୍ତି, ସେ ସବୁର ଗୁମର ଖୋଲିବ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଚନ୍ଦ୍ରଶେଖରଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ସେଭେନ୍।